ବର୍ତ୍ତମାନ ରାଜ୍ୟରେ ହଟୱେଭ୍ ଜାରି ରହିଛି। ପ୍ରବଳ ତାତିରେ କଲବଲ ହେଉଛନ୍ତି ସାଧାରଣ ଲୋକେ। ତେବେ ଏହାରି ଭିତରେ ଟିକେ ଆଶ୍ୱସ୍ତିକର ଖବର ଦେଇଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ନାନା ତରିକା ଆପଣାଉଛନ୍ତି ଲୋକେ। ଦିନ 10ଟା ପରେ ରାଜସ୍ଥାନ ଏକ ପ୍ରକାର ଖାଁ ଖାଁ ହୋଇପଡୁଛି, କାରଣ ପ୍ରବଳ ଖରା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହେଉଛି। ତେବେ ଏହାକୁ ନେଇ ପାଣିପାଗ ବିଭାଗ କେତେ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିବା ସହ ଲୋକଙ୍କୁ ସତର୍କ କରାଉଛି। ତେବେ ପ୍ରବଳ ଗରମ ଭିତରେ ବି ରାଜ୍ୟର କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା କେନ୍ଦ୍ରାପଡ଼ାର ଗରଦପୁରରେ ରେକର୍ଡ କରାଯାଇଛି। ଏଠାରେ 7 ମିଲିମିଟର ବର୍ଷା ହୋଇଥିବା ବେଳେ କୋରାପୁଟର ବନ୍ଧୁଗାଁରେ 6 ମିଲିମିଟର ଓ ଗଞ୍ଜାମ ଟିକଟରେ 2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସତ୍ତ୍ୱେ ଖୋର୍ଦ୍ଧା, ମୟୂରଭଞ୍ଜ, ଯାଜପୁର ଓ ଢେଙ୍କାନାଳ ଆଦି ଜିଲ୍ଲାରେ ସିଭିୟର ହିଟ୍ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ଜଗତସିଂହପୁର, କଟକ, ଅନୁଗୁଳ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୂଆପଡ଼ା, ନୟାଗଡ଼ ଓ ଦେବଗଡ଼ ଆଦି ଜିଲ୍ଲାରେ ହଟୱେଭ୍ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁଗୁଳରେ ସର୍ବାଧିକ 44.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଫୁଲବାଣୀରେ ସର୍ବନିମ୍ନ 22.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଯଥାକ୍ରମେ 44.6 ଡିଗ୍ରୀ ଓ 43.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଝାଡ଼ଖଣ୍ଡ ଦକ୍ଷିଣ ପୂର୍ବରୁ ଏକ ଡ୍ରପ୍ ଲାଇନ୍ ଛତିଶଗଡ଼ ଯାଏଁ ବ୍ୟାପି ରହିଛି, ଯାହା ସମୁଦ୍ର ଉତ୍ତନଠାରୁ 0.9 କିଲୋମିଟର ଉପରେ ରହିଛି। ଫଳରେ ଏହାର ପ୍ରଭାବ ଓଡ଼ିଶା ଉପରେ ବି ରହିବ। ଏଣୁ ଏହାର ପ୍ରଭାବରେ 12ଟି ଜିଲ୍ଲାରେ ମଧ୍ୟରୁ ହାଲୁକା ବର୍ଷାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାରେ କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ବି ବର୍ଷା ସମ୍ଭାବନା ରହିଛି। ଅନୁରୂପ ଭାବରେ ପଶ୍ଚିମ ଓଡ଼ିଶାର ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହାପରେ ଆଜି ବି ଦକ୍ଷିଣ ଓଡ଼ିଶାରେ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହା ମଧ୍ୟରୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ। Bureau report, ATV Odisha live.
LIT, Lux Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lexi Institute of Technology.